ଟୁ ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ଛାତ୍ରଛାତ୍ରୀମାନଙ୍କୁ। ଆଜିର ଟପିକ୍ ବା ଆଜିର ଯେଉଁ କଣ୍ଟେଣ୍ଟ ରହିଛି ବା ଆଜିର କ୍ଲାସ୍ରେ ପିଲେ, ଆମେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଷ୍ଟୋରି ଯେଉଁ ରହିଛି ଦ ଡକ୍ଟର ୱାର୍ଡ଼, ସେ ଡକ୍ଟର ୱାର୍ଡ଼ର ବହୁତ ଗୁଡ଼ିଏ ପ୍ରଶ୍ନକୁ ଆମେ ଆଲୋଚନା କରିବା। +2 ସେକେଣ୍ଡ ଇୟର୍ ଆର୍ଟ୍ସର ସମସ୍ତ, ସାଇନ୍ସର ସମସ୍ତ, କମର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ଆମର ଯେଉଁ ଷ୍ଟୋରି ରହିଛି ଦ ଡକ୍ଟର ୱାର୍ଡ଼, ସେ ଡକ୍ଟର ୱାର୍ଡ଼ର କୋଶ୍ଚିନ୍ ଆନ୍ସର୍ ପିଲେ। ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ ରହିଛି, What was Doctor Raman reaction when his assistant sir he will pull through? ପିଲେ, ତୁମେ ଜାଣିଛ ପ୍ୟାସେଜ୍ ଆସିବ, କିନ୍ତୁ ଆମେ ଟିକେ ବହି ଭିତରେ କିଛି କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ଯଦି ଡାଇରେକ୍ଟ ବହି ଭିତରୁ କୋଶ୍ଚିନ୍ ଆସିଲା, ପ୍ୟାସେଜ୍ ଉପରେ ଆମେ ନିର୍ଭର ହେବାନି, ଏମିତି ଆନ୍ସର୍ ଲେଖିଲେ ଭଲ ମାର୍କ ରଖିବା। ଯଦି ଆମେ ପ୍ୟାସେଜ୍କୁ ଡିଟୋ ଟିପି ଥୋଇଦେବା, କ'ଣ ମାର୍କ ମିଳିବ ଆମକୁ ଗୋଟେ ଏକ୍ସଟ୍ରା? ବୁଝିପାରୁଛ ତ? ତ ପ୍ୟାସେଜ୍ ଭିତରୁ ଆମେ ସବୁବେଳେ ଟିପିବାନି, ତ ଆମେ କିଛି ଜିନିଷ ଲେଖିବା। What was Doctor Raman reaction when his assistant said, "Sir, he will pull through"? ତ ଡକ୍ଟର ରମନଙ୍କର ରିଆକ୍ସନ୍ କ'ଣ ଥିଲା ଯେତେବେଳେ ତାଙ୍କ ଆସିଷ୍ଟାଣ୍ଟ କହିଥିଲେ, ସାର୍, ତାଙ୍କ ପଲ୍ସ ରେଟ୍ଟା ଟିକେ ଟିକେ ଇମ୍ପ୍ରୁଭ୍ କରୁଛି? ନା, at about 8 in the evening, ପାଖାପାଖି 8ଟା ସମୟରେ, Gopal opened his eyes and moved about slightly in bed. ତ 8ଟା ସମୟ ବେଳେ ଗୋପାଳ କ'ଣ କରିଥିଲା? କାହିଁକିନା ଗୋପାଳର ଦେହ ବହୁତ ଅସୁସ୍ଥ ଥିଲା। Gopal opened his eye and moved about slightly in bed. Gopal ତା ଆଖି ଟିକେ ଖୋଲିଲା ଆଉ ବେଡ଼୍ରେ ଟିକେ ସ୍ଲାଇଟଲି ମୁଭ୍ କଲା। The assistant beamed up. Assistant ବହୁତ ଏନ୍ଜୟ ହେଇଗଲା, ବହୁତ ଖୁସି ହେଇଗଲା। He exclaimed enthusiastically, "Sir, he will pull through." But the Doctor Raman looked at him and whispered, "I would give anything to see him through, but the hearts." ମାନେ ଯେତେବେଳେ ଡକ୍ଟର ରମନକୁ ତାଙ୍କ ଆସିଷ୍ଟାଣ୍ଟ କହୁଛନ୍ତି, ସାର୍, ତାଙ୍କର ଗତି ଟିକେ ଇମ୍ପ୍ରୁଭ୍ ହେଉଛି, ତାଙ୍କର ପ୍ରଶିରାର ଯେଉଁ ଇମ୍ପ୍ରୁଭ୍ ଗତି ଟିକେ ଇମ୍ପ୍ରୁଭ୍ କରୁଛି ହେଲା। ତାପରେ ଡକ୍ଟର ରମନ କହୁଛନ୍ତି, ମୁଁ କିଛି ଏବେ କହିପାରିବିନି, ମୁଁ ଜାଣିଛି ତାଙ୍କର ପଲ୍ସ ରେଟ୍ ଠିକ୍ ଚାଲିଛି, but heart. The assistant remark that he pulse had improved. The Doctor Raman had some thought going in his mind. Assistant କହିଲେ କି ତାଙ୍କର ପଲ୍ସ ରେଟ୍ ଇମ୍ପ୍ରୁଭ୍ କରୁଛି, କିନ୍ତୁ ତାଙ୍କର ଯେଉଁ ମାଇଣ୍ଡରେ କିଛି ଅଲଗା ଜିନିଷ ଚାଲିଥିଲା। କାହାର ନା ଡକ୍ଟର ରମନଙ୍କର। He viewed that it was only a ray of hope which was common in such case. ତ ଡକ୍ଟର ରମନ କହୁଛନ୍ତି ଏଇଭଳି କେସ୍ରେ କ'ଣ ନା ଏଇଭଳି ଯେଉଁ ରୋଗରେ ପେସେଣ୍ଟମାନଙ୍କର ହଠାତ୍ ମାନେ ପଲ୍ସ ରେଟ୍ ବଢ଼ିଯିବ ଏବଂ ହଠାତ୍ ତାଙ୍କର ଇଏ ଏଇଭଳି କେସ୍ରେ ଏଇଭଳି ସାଧାରଣ ଘଟଣା, ତ ଏତେ ଏକ୍ସାଇଟେଡ଼ ହେବା ଉଚିତ ନୁହେଁ ବୋଲି ଏଠି ଡକ୍ଟର ରମନ ତାଙ୍କ ଆସିଷ୍ଟାଣ୍ଟକୁ କହୁଛନ୍ତି ପିଲେ। ଦ୍ୱିତୀୟ, Why did Gopal ask Doctor Raman, "Am I going?" Gopal କ'ଣ ପାଇଁ ପଚାରିଥିଲା ଡକ୍ଟର ରମନ କ'ଣ ଗୋପାଳକୁ? ଗୋପାଳ କ'ଣ ପାଇଁ ଡକ୍ଟର ରମନକୁ ପଚାରିଥିଲା? ଡକ୍ଟର ରମନ କିଏ ନା ଗୋପାଳଙ୍କର ପ୍ରିୟ ବନ୍ଧୁ, ପ୍ରିୟର ବନ୍ଧୁ। ତ ଡକ୍ଟର ରମନକୁ ଗୋପାଳ କ'ଣ ପଚାରିଥିଲା? Am I going? Gopal ପଚାରୁଛି, ଡକ୍ଟର ରମନ, ମୁଁ କ'ଣ ବଞ୍ଚିବି? What was he anxious about? ଏ ବିଷୟରେ ଆମେ କ'ଣ କହିବା? ମୁଁ ବଞ୍ଚିବି କି ମରିବି, ଏ ବିଷୟରେ କ'ଣ ଆମେ କହିବା ପିଲାମାନେ? The Doctor Raman asked Gopal not to exert himself. ତ ଡକ୍ଟର ରମନ ଗୋପାଳକୁ ସଜେସନ୍ ଦେଇଥିଲେ ଯେ ତୁମେ ଅଧିକ ବିଚଳିତ ହୁଅ ନାହିଁ। He advise him not to talk. ସେ ତାଙ୍କୁ ଆଡ଼ଭାଇସ୍ ଦେଇଥିଲେ ଯେ ତୁମେ କଥା ହୁଅ ନାହିଁ। Then he felt Gopal's pulse. କାହିଁକି ନା ତୁମେ ଅଧିକ କଥା ହେଲେ, ଅଧିକ ବିଚଳିତ ହେଲେ ତୁମର ପଲ୍ସ ରେଟ୍ ଉପରେ ପ୍ରଭାବ ପକାଇବ, କାହିଁକିନା ତୁମ ଦେହ ଖରାପ ଅଛି, ତୁମ ଅପରେସନ୍ ହେଇଛ। Gopal in a high emotion hopeless asked. Gopal ପୁରା ଇମୋସନରେ ଏବଂ ଆଶା ବିହୀନ ଭାବରେ ପଚାରୁଛି, "Am I going? Don't hide it for me." Doctor Raman, ମୁଁ ବଞ୍ଚିବି କି ମରିବି ମୋତେ କୁହନ୍ତୁ, ମୋତେ ଲୁଚାନ୍ତୁ ନାହିଁ। Because he was well aware of the fact that he would not live anymore. କାହିଁକି ନା ଏଇଭଳି ରୋଗରେ ଲୋକ ବଞ୍ଚିବାଟା ଇମ୍ପସିବୁଲ୍। ସେଥିପାଇଁ କି ଗୋପାଳ ପଚାରୁଛି ଡକ୍ଟର ରମନକୁ, କାହିଁକିନା ସେ ଅଲରେଡ଼ି ଏଇଭଳି ଯେଉଁ ପେସେଣ୍ଟର କଣ୍ଡିସନରେ ବା ତାର ଯେଉଁ ରୋଗ ହେଇଛି ଗୋପାଳର, ସେ ଜାଣିଛି ବଞ୍ଚିବ କି ନାହିଁ, କିନ୍ତୁ ଡକ୍ଟର ରମନକୁ ସେ ପଚାରୁଛି। His last time had come. ଆଉ ସେ କହୁଛି ମୋର ଶେଷ ସମୟ ଆସିଗଲାଣି। He was anxious about the will he had earlier made. ଆଉ ସିଏ ତାଙ୍କର ଯେଉଁ ଇଚ୍ଛାପତ୍ର ଗୋଟେ ୱିଲ୍ କରିଥିଲେ, ସେଥିପାଇଁ ସିଏ କ'ଣ ହେଉଛି ବହୁତ ବିଚଳିତ। କାହିଁକି ନା The will was still unsigned. କାହିଁକିନା will ଯଦି ସାଇନ୍ ନ ହେବ, ତାହେଲେ ସୁଭିଆ ଆଉ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେମାନେ ତାଙ୍କ ଧନ ସମ୍ପତ୍ତି ନେଇଯିବେ, ପିଲା ଛୁଆମାନେ ହଇରାଣ ହେବେ। ସେଥିପାଇଁ କି ଡକ୍ଟର ରମନକୁ ଗୋପାଳ ତାଙ୍କର ପଚାରୁଛି, ମୁଁ ବଞ୍ଚିବି କି ନାହିଁ ମୋତେ କୁହ। 3 ନମ୍ବର ପ୍ରଶ୍ନ ପିଲାମାନେ, 5 ମାର୍କିଆ ପ୍ରଶ୍ନ ପଡ଼ିବ 2024ର ବୋର୍ଡ଼ ଏକ୍ଜାମରେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ପିଲାମାନେ, କ'ଣ ରହିଛି ପ୍ରଶ୍ନ ଦେଖିବା ପିଲାମାନେ। Was Doctor Raman upset at his question? ଏ ଯେଉଁ ଗୋପାଳ ପଚାରିଥିଲେ ଯେଉଁ ପ୍ରଶ୍ନ, ମୁଁ ବଞ୍ଚିବି କି ମରିବି, ଏଇ ପ୍ରଶ୍ନରେ କ'ଣ ଡକ୍ଟର ରମନ ମାନେ କ'ଣ ଅପସେଟ୍ ହେଇଥିଲେ? Give your reason. ତ ତୁମେ ନିଜର ମତ ଦିଅ ବା ରିଜନ୍ ଦିଅ। Yes, Doctor Raman was upset. ହଁ, ଡକ୍ଟର ରମନ ବହୁତ ଅପସେଟ୍ ଥିଲେ। ଗୋପାଳ ଆସ୍କଡ, ଗୋପାଳ ଯେତେବେଳେ ପଚାରିଥିଲା, "Am I going?" ମୁଁ କ'ଣ ମରିଯିବି? Don't hide it for me. ମୋତେ ତୁମେ ଲୁଚାଅ ନାହିଁ। The doctor did not show his visible embarrassment, neither his disapprove. Gopal nervous winced and sat in his chair. ଯେତେବେଳେ ଗୋପାଳ ଏକଥା ପଚାରିଛି, ଡକ୍ଟର ରମନ ନର୍ଭସ୍ ହେଇକି ପୁରା ମାନେ କ'ଣ ବିଚଳିତ ହେଇକି ସେ ଚେୟାରରେ ପଡ଼ିଯାଇଛନ୍ତି। କାହିଁକି ନା ଗୋପାଳ ହେଉଛନ୍ତି ଡକ୍ଟର ରମନଙ୍କର, ଗୋପାଳ ହେଉଛି କ'ଣ ପ୍ରିୟର ବନ୍ଧୁ, ଛୋଟବେଳର ସାଙ୍ଗ। Really, Doctor Raman had never faced a situation like that. ତ ଡକ୍ଟର ରମନ କେବେ ହେଲେ ଏଇଭଳି ସିଚୁଏସନ୍ ତାଙ୍କ ଜୀବନରେ ଦେଖିନାହାନ୍ତି। ହେଲା, it was not in the doctor's nature whitewash an illness. People took great faith in words. କାହିଁକି ନା ଡକ୍ଟର ରମନଙ୍କ ଉପରେ ପେସେଣ୍ଟମାନଙ୍କର ଭରସା ଥିଲା। କାହିଁକି ନା ଡକ୍ଟର ରମନ ସବୁବେଳେ ପାଇଁ ସତ୍ୟବାଦୀ ଥିଲେ। ତିନିଟା କୋଶ୍ଚିନ୍ ପଢ଼େଇଲେ, 5 ମାର୍କିଆ ପ୍ରଶ୍ନ ଆସିବ ପିଲେ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ଚତୁର୍ଥ ପ୍ରଶ୍ନ ପିଲେ, How did he answer Gopal question? ତ ଡକ୍ଟର ରମନ ଗୋପାଳର ପ୍ରଶ୍ନର ଉତ୍ତର କିପରି ଦେଇଥିଲେ ନା, Gopal question concern the Doctor Raman. Gopal ଯେଉଁ ପଚାରିଥିଲା ମୁଁ ମରିଯିବି ନା ନାହିଁ, ଏଇ ପ୍ରଶ୍ନର ଉତ୍ତର ଦେଇକି Doctor Raman, getting the will sign by the dying friend was out of question for the doctor. Doctor Raman କହୁଛନ୍ତି, ଯଦି ମୁଁ ସେ ୱିଲ୍ଟାକୁ ସାଇନ୍ କରିଦେବି, ତାହେଲେ ମୋ ସାଙ୍ଗ ମରିଯିବ, କାହିଁକିନା ତାଙ୍କର ହେଉଛି ଏ ଶେଷ ଇଚ୍ଛା। ଆଉ ଡକ୍ଟର ରମନ ଭଲ ଭାବରେ ଜାଣିଥିଲେ ଯେ କ'ଣ ବୋଲି ନା ସେ ମରିଯିବ, କାହିଁକିନା ଏଭଳି ପେସେଣ୍ଟରେ ଏଭଳି ରୋଗରେ ବଞ୍ଚିବା ମୁସ୍କିଲ ବୋଲିକି। He stooped over the patient and asked him not to be worried about the will. ଆଉ ଡକ୍ଟର ରମନ ପେସେଣ୍ଟ ପାଖରେ ବସିକି କହିଲେ, ତୁମର ଯେଉଁ ୱିଲ୍ ପାଇଁ ୱରିଡ୍ ହୁଅ ନାହିଁ, ଚିନ୍ତା କର ନାହିଁ। He was going to live. ତୁମେ ବଞ୍ଚିବାକୁ ଯାଉଛ। His heart was absolutely sound. ଆଉ ତୁମର ହାର୍ଟ ବହୁତ ସୁନ୍ଦର ଭାବରେ ଗତି କରୁଛି। This was the first time Doctor Raman was going to do a piece of acting before a patient, hide his final judgment, as was his natural tendency. ଇଏ ଥିଲା ଡକ୍ଟର ରମନଙ୍କ ଜୀବନ ପ୍ରଥମ ଯିଏକି ସେ ପେସେଣ୍ଟକୁ ତାଙ୍କର ସତ୍ୟତା ଲୁଚାଇଥିଲେ ଏବଂ ଏଠି ଆକ୍ଟିଂ କରିଥିଲେ, ପିସ୍ର ଆକ୍ଟିଂ। କାହିଁକି ନା ଡକ୍ଟର ରମନ କେବେ ହେଲେ ମିଛ କୁହନ୍ତିନି। ପେସେଣ୍ଟ ମୁହଁରେ କହିଦେଉଥିଲେ ତୁ ବଞ୍ଚିବୁ କି ମରିବୁ। ଇଏ ଥିଲା ସେଥିପାଇଁ ପ୍ରଥମ ଯିଏକି ଆକ୍ଟିଂ ଥିଲା, ପ୍ରଥମ ଇଏ ଥିଲା ଯିଏକି ଡକ୍ଟର ରମନ ଗୋପାଳଙ୍କ ପାଇଁ କରିଥିଲେ, କାହିଁକି ନା ଗୋପାଳ ହେଉଛି ତାଙ୍କର ପ୍ରିୟର ସାଙ୍ଗ। +2 second year arts, science, commerce ପିଲାମାନେ, ତୁମର ଡକ୍ଟର ୱାଟ୍ସର ଇଂରାଜୀର ପୋଏମ୍ ଷ୍ଟୋରିର ବା ନନ୍ ଡିଟେଲର ସୁନ୍ଦର କୋଶ୍ଚିନ୍ଟି ଆମେ ଆଲୋଚନା କଲେ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, like, share, comment. Thank you ପିଲାମାନେ, ଜୟ ହିନ୍ଦ।